ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଆସନ୍ତୁ ଶୁଣିବା, ଭଗବାନ କ'ଣ କୁହନ୍ତି। ମଣିଷ ମାତ୍ରକେ ମନରେ ଲୋଭ ରହିବା ସ୍ୱାଭାବିକ କଥା, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହେଁ। କାରଣ ପବନ ପାଇଁ ଜୀବନ ଜଗତ ସୃଷ୍ଟି ପାଇଛି, କିନ୍ତୁ ସେଇ ପବନ ଯଦି ପ୍ରଖର ହୁଏ ତାହେଲେ ଝଡ଼ ମାଡ଼ି ଆସିଥାଏ। ସୁଖ ଦୁଃଖର ମିଶ୍ରଣରେ ହିଁ ଜୀବନ। ସୁଖ ଦୁଃଖର ସନ୍ତୁଳନରେ ହିଁ ମଣିଷକୁ ସୁସ୍ଥ, ସୁନ୍ଦର ଆଉ ଅଭିଜ୍ଞ କରିତୋଳେ। ତାହାର ଆନୁପାତିକ ମୂଲ୍ୟାୟନ ସମ୍ଭବ ନୁହେଁ, ଆବଶ୍ୟକତା ବି ନୁହେଁ। ଯେତେବେଳେ ଯାହା ଯେମିତି ଯେଉଁ ଅନୁପାତରେ ଆସୁଛି, ତାହା ଗ୍ରହଣ କରିବା ଉଚିତ। ଯେତେ ବିଦ୍ୟା, ବୁଦ୍ଧି, ପାଣ୍ଡିତ୍ୟ ବା ଜ୍ଞାନର ଅଧିକାରୀ ହେଲେ ହିଁ ଯଦି ଆଚରଣ ନମ୍ରତା, ଶାଳୀନତା, ପ୍ରତିଭାର ନ ହୁଏ ଏବଂ ପାଣ୍ଡିତ୍ୟକୁ ନେଇ ମନରେ ଦମ୍ଭ ଭାବ ସୃଷ୍ଟି ହୁଏ, ତେବେ ଏହା ଅମୃତକୁଣ୍ଡରେ ବିଷକଣିକା ତୁଲ୍ୟ ସମଗ୍ର ବ୍ୟକ୍ତି ସତ୍ତାକୁ ଛିନ୍ନ କରିଦେଇଥାଏ। ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ। କିନ୍ତୁ କାଳ୍ପନିକ ଭାବନାରେ ହଜିଯିବା ଭୁଲ, କାହିଁକିନା ଇତିହାସ ସାକ୍ଷୀ ଅଛି, ଭାବପ୍ରବଣତା ହିଁ ସଦାସର୍ବଦା ବିପଦକୁ ଡାକି ଆଣିଥାଏ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଡ଼ି ମଧ୍ୟ ଦିନରେ ଦୁଇଥର ଠିକ୍ ସମୟ ଦେଖାଇଥାଏ। ସେ ଜୀବନର କିଛି ମୂଲ୍ୟ ହିଁ ନଥାଏ ଯଦି ଅନ୍ୟ ଉପକାର ନ ଆସେ। ସେ ରୂପର କୌଣସି ମୂଲ୍ୟ ହିଁ ନଥାଏ ଯଦି ଗୁଣ ହିଁ ନଥାଏ। ସେ ବିଦ୍ୟାର କିଛି ମୂଲ୍ୟ ହିଁ ନାହିଁ ଯାହା ବିନମ୍ରତା ନଥାଏ। ସେ ଅସ୍ତ୍ରର କିଛି ମୂଲ୍ୟ ହିଁ ନଥାଏ ଯଦି ମନରେ ସାହସ ନଥାଏ। ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନ ମେଣ୍ଟାଏ। ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟ ନ କରିପାରେ। କେବେ ବି ନିରାଶ ହୋଇ ପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବରେ ଆସିବ, ଯାହା ଆପଣ କେବେ କଳ୍ପନା ବି କରିନଥିବେ। ସେଥିପାଇଁ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପାପ ଭାରା ଯେବେ ବଢ଼ି ବଢ଼ି ଯାଏ, ତ୍ରାହି ତ୍ରାହି ଡାକେ ଧରା। ପାପୀକୁ ସଂସାର ଭକ୍ତକୁ ଉଦ୍ଧାର କରେ ଭକ୍ତବନ୍ଧୁ ପରା। ଦୁନିଆର ପାପ ଏତେ ମାତ୍ରାରେ ବଢ଼ି ଚାଲିଛି, ଯାହାକି ପ୍ରତ୍ୟେକ ମଣିଷ ପାପୀରେ ଗଣତି ହେଇଯାଉଛନ୍ତି। ଆଜିକା ଦୁନିଆରେ ଧର୍ମ କର୍ମ ଲୋକ ଭୁଲି ପାପ ଧର୍ମ କରିବାରେ ମାତି ଯାଇଛନ୍ତି। ସମୟ ସବୁଠାରୁ ବଡ଼ ଖେଳ ଖେଳିଥାଏ, ଆଉ ଯିଏ ସମୟକୁ ନିଜ ଆୟତ୍ତରେ ରଖିଥାଏ ସେ ହିଁ ସବୁଠାରୁ ବଡ଼ ଖେଳାଳି ହୋଇଥାଏ। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନରେ ଶାନ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆର କେଉଁ ବଳ ହରାଇ ନଥାଏ। ଜୀବନରେ ଯଦି ଆଗକୁ ବଢ଼ିବ ତାହେଲେ କାଳ ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗି ଦେଇଥାଏ। ଯଦି ଭରସା ଭଗବାନଙ୍କ ଉପରେ ଅଛି, ଯାହା ଭାଗ୍ୟରେ ଅଛି ତାହା ମିଳିବ। ଭରସା ଯଦି ନିଜ ଉପରେ ଅଛି, ଭଗବାନ ସେଇଆ ଦେବେ ଯାହା ତୁମେ ଚାହୁଁଛ। ସେଥିପାଇଁ କର୍ମ କରନ୍ତୁ। ସମ୍ପର୍କ, ପ୍ରେମ, ବନ୍ଧୁତା ତାହା ସହ ରଖ ଯିଏ ତୁମର ହସ ପଛର ଦୁଃଖ, ରାଗ ପଛର ପ୍ରେମର କାରଣ ଜାଣିପାରିବ। ଜୀବନର ଚଲାପଥରେ ସବୁବେଳେ ଖୁସି ରୁହ, କାରଣ ତୁମେ ଚାହିଁଲେ ବି ଅତୀତକୁ ଫେରାଇ ପାରିବ ନାହିଁ। ସେଥିପାଇଁ ବର୍ତ୍ତମାନକୁ ଖୁସିରେ ବଞ୍ଚନ୍ତୁ। ପୋଖରୀ କୂଅ ଠାରୁ ଯଥେଷ୍ଟ ଅଧିକ ବଡ଼, ତଥାପି ଲୋକ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ପୋଖରୀ ପାଣିଠାରୁ ବିଶୁଦ୍ଧ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନ ହୋଇପାରିବ। ଆନନ୍ଦ ଏକ ଆଭାସ ଅଟେ, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଖୋଜୁଛନ୍ତି। ଦୁଃଖ ଏକ ଅନୁଭବ ଅଟେ, ଯାହାକି ଆଜି ସମସ୍ତଙ୍କ ପାଖରେ ଅଛି। ତଥାପି ଜୀବନରେ କେବଳ ସେ ହିଁ ସଫଳତା ପାଇଥାଏ ଯାହାର ନିଜ ଉପରେ ବିଶ୍ୱାସ ଅଛି। କାହାକୁ ନିନ୍ଦା କର ନାହିଁ। ଯଦି ତୁମେ ଏକ ସାହାଯ୍ୟକାରୀ ହାତ ବଢ଼େଇ ପାରିବନି, ତାହା କର। ଯଦି ତୁମେ ପାରିବ ନାହିଁ, ତୁମର ହାତ ବନ୍ଦ କର। ଭାଇମାନଙ୍କୁ ଆଶୀର୍ବାଦ ଦିଅ ଏବଂ ସେମାନଙ୍କୁ ନିଜ ପଥରେ ଯିବାକୁ ଦିଅ। ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତୁନି, ଯଦି କାହାର ମଙ୍ଗଳ କରିପାରିବେ ନାହିଁ। ଜୀବନରେ ଏମିତି ଏକ ଅନୁଭୂତି ଯାହା ଅତୀତକୁ ଯାଇ ସୁଧାରି ହେବନି। ଅତୀତର ଅନୁଭୂତିକୁ ବର୍ତ୍ତମାନର କାମରେ ସୁଧାରନ୍ତୁ, କାରଣ ଭବିଷ୍ୟତକୁ ଭାବିଲେ ଦୁଃଖ ହିଁ ଦୁଃଖ ମିଳିବ। ଯେଉଁ ଜୀବନରେ ଉତ୍ସାହ, ଲକ୍ଷଣ ଓ ଅନୁଶାସନ ନାହିଁ, ତାକୁ ଜୀବନ ଜୀଇଁବାର ନୁହେଁ, ଜୀବନ କାଟିବା କୁହାଯାଏ। ଯେଉଁ ମନୁଷ୍ୟ ଭିତରେ ଆଧ୍ୟାତ୍ମିକ ମାନବିକତା ରହିଥାଏ, ସେ ମନୁଷ୍ୟର ଚିନ୍ତାଧାରା ସବୁବେଳେ ଭଲ ହୋଇଥାଏ। ଯେତିକି ମୋତେ ମିଳିଥାଏ କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ, ଆଉ ମୋତେ ମିଳିଥିବା ସୁଖ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ତାର ଆତ୍ମା ନିର୍ମଳ, ସେଥିପାଇଁ ତା ମନରୁ ଏମିତି ଆସିଥାଏ। ସେଥିପାଇଁ ପ୍ରତ୍ୟେକ ମଣିଷ ହୃଦୟକୁ ନିର୍ମଳ କରନ୍ତୁ। ଜୀବନ ବହୁତ କିଛି ଶିଖାଇଥାଏ, କେବେ ହସାଇଥାଏ ତ କେବେ କନ୍ଦାଇଥାଏ। ନିଜଠାରୁ ଅଧିକ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଅନ୍ଧାରରେ ନିଜ ଛାଇ ବି ନିଜ ସାଥୀ ଛାଡ଼ି ଦେଇଥାଏ। ଇଏ ତ ସାଧାରଣ ମଣିଷ। ଯଦି କେହି ତୁମକୁ ସତରେ ଭଲ ପାଉଛି, ତେବେ ସେ ତୁମକୁ ନିଶ୍ଚିତ ସମୟ ଦେବ। ସବୁ ପରିସ୍ଥିତିରେ ତୁମ ସାଥିରେ ରହିବ। କାହିଁକିନା ସତ ଭଲ ପାଇବା ପରସ୍ପରର ଖୁସି ଦେଖିବା, ଆଖିରେ ଲୁହ ଦେବା ନୁହେଁ। ଆଉ ଯେଉଁ ଭଲ ପାଇବାରେ ଲୁହ ଥାଏ, ସେଠି କେବେ ପ୍ରେମ ନଥାଏ। ଦୁନିଆରେ ସବୁ କର୍ମ ସହଜ ହୋଇଥାଏ, କେବଳ ହୃଦୟରୁ ଆଗ୍ରହ ଥିବା ଦରକାର। ସବୁବେଳେ ପରିଶ୍ରମ ଓ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଏହା ହିଁ ଜୀବନର ସଫଳତାର ମୂଳ ମନ୍ତ୍ର ହୋଇଥାଏ। ନିଜର ଇଚ୍ଛା ପୂରଣ ନହେଲେ କ'ଣ ପାଇଁ ମନ ଦୁଃଖ କରୁଛ? ଯାହା ଭାଗ୍ୟରେ ଲେଖା ଅଛି ତାହା ହୋଇକି ରହିବ, କାରଣ ଭାଗ୍ୟର ଲେଖାକୁ କେବେ ବି କେହି ବଦଳାଇ ପାରିବେ ନାହିଁ। ଜୀବନରେ ଗୋଟିଏ ରାସ୍ତା ବନ୍ଦ ହେଲେ କ'ଣ ହେଲା, ଭଗବାନ ତୁମ ପାଇଁ ଆଉ 10ଟି ରାସ୍ତା ଖୋଲା କରିଦେବେ। ଜୀବନରେ ଗରିବ ରହିବ ତ କେହି ଧ୍ୟାନ ଦେବେନି, ପରିଶ୍ରମ କରିବ ତ ସମସ୍ତେ ହସିବେ। ଯେତେବେଳେ ତୁମେ ସଫଳ ହେଇଯିବ, ସେତେବେଳେ ସମସ୍ତେ ଜଳିବେ। ସେଥିପାଇଁ କର୍ମ କର, ସଫଳ ହୁଅ। ବେଳେବେଳେ ତୁମେ କିଛି ଭୁଲ ନ କରିକି ବି ଅନ୍ୟ ଆଗରେ ଖରାପ ହୋଇଯାଅ, କାରଣ ଦୁନିଆ ଲୋକ ଯାହା ଚାହୁଁଛନ୍ତି ସେମିତି ତୁମେ କଲ ନାହିଁ। ଲୋକଙ୍କ ଇଚ୍ଛା ବିରୁଦ୍ଧରେ କରିବା ଆପଣଙ୍କ ପାଇଁ ଖରାପ ହେବାର ମୁଖ୍ୟ କାରଣ। ଲୁହାକୁ କେହି ବି ନଷ୍ଟ କରିପାରିବେନି, କେବଳ ଲୁହାକୁ କଳଙ୍କି ହିଁ ନଷ୍ଟ କରିପାରିବ। ସେହିପରି ମନୁଷ୍ୟକୁ ଅନ୍ୟ କେହି ନୁହେଁ, କେବଳ ତା ଚିନ୍ତାଧାରା ନଷ୍ଟ କରିଥାଏ। ସେଥିପାଇଁ ଚିନ୍ତାଧାରା ଭଲ ରଖନ୍ତୁ, ନିଶ୍ଚିନ୍ତ ଭଲ ହେବ। ଏତେ ଦୁର୍ବଳ ହୁଅ ନାହିଁ ଯେ କେହି ଆପଣଙ୍କୁ ଭାଙ୍ଗିଦେବ, ହେଲେ ନିଜକୁ ଏତେ ସବଳ ବନାନ୍ତୁ କି କେହି ଆପଣଙ୍କୁ ଭାଙ୍ଗିଲା ବାଲା ନିଜେ ହିଁ ଭାଙ୍ଗି ପଡ଼ିବ। ଏହି ଦୁନିଆରେ ମନୁଷ୍ୟକୁ ସାହାଯ୍ୟ କରିବାକୁ ଯାହାର କେହି ନାହାନ୍ତି, ତାକୁ ସାହାଯ୍ୟ ପାଇଁ ସ୍ୱୟଂ ଭଗବାନ ଆସିଥାନ୍ତି। ସେଥିପାଇଁ ଆପଣ ଏକା ଅଛନ୍ତି ବୋଲି ଭାବି ମନୋବଳ ହରାନ୍ତୁନି। ଆପଣ ଭାବନ୍ତୁ ଯେ କେହି ନଥିଲେ ଭଗବାନ ଅଛନ୍ତି। ସ୍ୱାର୍ଥର ନିମନ୍ତେ ସମ୍ପର୍କ ସ୍ୱାର୍ଥ ସରିଗଲେ ଦୂରେଇ ଯାଏ। ହୃଦୟରୁ ନିର୍ମିତ ସମ୍ପର୍କ ଜୀବନ ଶେଷ ଯାଏଁ ସାଥିରେ ଥାଏ। ଯେଉଁ ସମ୍ପର୍କର ଆମେ ସ୍ୱାର୍ଥ ଖୋଜିଥାଉ, ସେ ସମ୍ପର୍କ ବେଶୀ ଦିନ ରୁହେ ନାହିଁ। କିନ୍ତୁ ହୃଦୟରୁ ସଚ ମନରୁ ଆମେ ଯେଉଁ ସମ୍ପର୍କ ତିଆରି କରିଥାଉ, ସିଏ ମରିବା ଯାଏଁ ଆମ ସହିତ ରହିଥାଏ। ଯେଉଁଦିନ ଆମେ ବୁଝିଯିବା କି ସାମ୍ନାବାଲା ଭୁଲ ନୁହେଁ, ବାସ୍ ତାର ଚିନ୍ତାଧାରା ଭୁଲ, ସେଇଦିନଠାରୁ ଜୀବନର ସବୁ କଷ୍ଟ ଦୂରେଇ ଯିବ।
ଆଉ ସବୁକିଛି ଠିକ୍ ଲାଗିବ। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ଥାଆନ୍ତି। ଯେତେବେଳେ ମନୁଷ୍ୟ ଖରାପ କର୍ମ ପାଇଁ ଚର୍ଚ୍ଚା ହୁଏ, ସେତେବେଳେ ମୂକ ବି କହିବା ପାଇଁ ଲାଗେ। ଏଟା ଦୁନିଆର ରୀତି। ଯଦି କେହି ଏକା ଅଛି, ତାହା ମାନେ ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି। ତାର ଅର୍ଥ ସେ ଦୁନିଆକୁ ବହୁତ ଭଲ ଭାବରେ ବୁଝିସାରିଛି। ଜୀବନ ବିଷୟରେ ଅଧିକ ଭାବନ୍ତୁ ନାହିଁ। ଜୀବନ ଯେମିତି ମିଳିଛି ତାକୁ ହିଁ ଅନୁଭବ କରନ୍ତୁ। ଜୀବନ ବିଷୟରେ ଅଧିକ ଭାବିଲେ କଷ୍ଟ ହିଁ କଷ୍ଟ ମିଳିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତୁମ ଅତୀତକୁ ବଦଳାଇ ପାରିବି ନାହିଁ, ହେଲେ ବର୍ତ୍ତମାନକୁ ବଦଳାଇ ପାରିବି। ତୁମେ ଭଲ କର୍ମ କରିଚାଲ, ନିଶ୍ଚିତ ତୁମ ଭବିଷ୍ୟତ ଭଲ ରହିବ। ଯେଉଁ ଭଗବାନ ରାତିରେ ଗଛ ଉପରେ ଶୋଇଥିବା ପକ୍ଷୀକୁ ପଡ଼ିବାକୁ ଦିଅନ୍ତି ନାହିଁ, ତେବେ ଚିନ୍ତା କରନ୍ତୁ ସେହି ଭଗବାନ ତୁମକୁ ଏକା କେମିତି ଛାଡ଼ିପାରିବେ? ତେଣୁ ଭଗବାନ ସବୁବେଳେ ତୁମ ପାଖରେ ଅଛନ୍ତି। ତୁମେ ଭଗବାନଙ୍କ ଉପରୁ ବିଶ୍ୱାସ ହରାଅ ନାହିଁ। ଭଗବାନଙ୍କ ପ୍ରେମରେ କାନ୍ଦିବାର ଯେଉଁ ଆନନ୍ଦ ଅଛି, ତାହା ହିଁ ସଂସାରର ମାୟାରେ ହସିବାର ନାହିଁ। ନିଜ ଜୀବନରେ ଆଗକୁ ଯିବାକୁ।